କଳା ମୁଗୁନି ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ପାଇଁ ଖିଚିଂ ପ୍ରସିଦ୍ଧ। ଆଉ ଏଇ କଳା ମୁଗୁନି ପଥରରେ ବିଭିନ୍ନ ପ୍ରକାରର ମୂର୍ତ୍ତି, ପ୍ରତିମୂର୍ତ୍ତି, ଘରର ବିଭିନ୍ନ ପ୍ରକାର ଆସବାବପତ୍ର ସବୁକିଛି ଏଠି ତିଆରି କରାଯାଏ। ଆଉ ଏଠି କାରିଗରମାନେ ନିହାଣ ଆଉ ମାର୍ତୁଲରେ ସୁନ୍ଦର, ଅତି ସୁନ୍ଦର ଭାବରେ ଯେଉଁଭଳି ପ୍ରତିମୂର୍ତ୍ତି ସେମାନେ ଚାହାନ୍ତି, ସେଇଭଳି ପ୍ରତିମୂର୍ତ୍ତି ତିଆରି କରିପାରନ୍ତି।
ଓଡ଼ିଶା ହେଉଛି କଳା ଓ ସଂସ୍କୃତିର ରାଜ୍ୟ। ଆଉ ଖିଚିଂ ହେଉଛି ଓଡ଼ିଶାର ଏକ ଅଞ୍ଚଳ, ଯେଉଁଠାରେ କଳା ମୁଗୁନି ପଥରରେ ନିର୍ମାଣ ହୁଏ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏଠାକାର ଶିଳ୍ପୀମାନେ ନିଜ ନିଜ ହାତରେ ମୁଗୁନି ପଥରକୁ ଜୀବନ୍ୟାସ ଦିଅନ୍ତି। ତାଙ୍କର ନିଖୁଣ କାରିଗରୀ କଳା ପାଇଁ ଜୀବନ୍ତ ହୋଇଉଠେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ଏହି ମୂର୍ତ୍ତି କିଣିବା ପାଇଁ ଭାରତର ବିଭିନ୍ନ ରାଜ୍ୟରୁ ଲୋକଙ୍କ ସୁଅ ଛୁଟେ ଏଠାକୁ।
ପ୍ରାୟ ସାରା ଓଡ଼ିଶାରୁ ଲୋକ ଆସି ଏଠି ଖିଚିଂରୁ ନିଜ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କିଣାକିଣି କରି ନିଅନ୍ତି। ଆଉ ଯଦି ସରକାରଙ୍କ ତରଫରୁ ଏଇ ଖିଚିଂର ଯେଉଁ ମୂର୍ତ୍ତି ଶିଳ୍ପୀ ରହିଛି, ସେମାନଙ୍କୁ ଯଦି କୌଣସି ପ୍ରକାର ସାହାଯ୍ୟ ମିଳନ୍ତା, ତାହେଲେ ସେମାନେ ମଧ୍ୟ ବହୁତ ଉପକୃତ ହୋଇପାରନ୍ତେ। ଖିଚିଂରୁ ବିଭୁପ୍ରସାଦ ସ୍ୱାଇଁ, NNS Odia.